ଆଜି ହେଉଛି ମୌନି ଅମାବାସ୍ୟା। କୁହାଯାଏ ଏ ମୌନି ଅମାବାସ୍ୟାରେ ବୁଡ଼ ପକାଇଲେ ପାପରୁ ମୁକ୍ତି ଘଟିଥାଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏଥିପାଇଁ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ବୁଡ଼ ପକାଇଥିବା ଦେଖିବାକୁ ମିଳୁଛି ଏବଂ ମହାକୁମ୍ଭ ମେଳାରେ ଆଜି ଯେତେବେଳେ ମୌନି ଅମାବାସ୍ୟାକୁ ପାଳନ କରାଯାଉଛି, ଏଠି କେଉଁଭଳି ଭାବରେ ଲୋକଙ୍କର ଭିଡ଼ ଘାଟରେ ଦେଖିବାକୁ ମିଳୁଛି, ସେ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଗୋଟେ ପଟେ ମହାକୁମ୍ଭ ମେଳା ଚାଲିଛି, ଅନ୍ୟପଟେ ମୌନି ଅମାବାସ୍ୟା। ଏଭଳି ଏକ ସ୍ୱତନ୍ତ୍ର ଦିନ ମୌନି ଅମାବାସ୍ୟା ପବିତ୍ର ମହାକୁମ୍ଭର ଦ୍ୱିତୀୟ ସାହି ସ୍ନାନ ବୋଲି କୁହାଯାଇଥାଏ ଏବଂ ଯାହା କୁହାଯାଉଛି ତର୍ପଣ ଦାନ ଧର୍ମ କଲେ କୁଣ୍ଡଳୀ ଦୋଷରୁ ମୁକ୍ତି ମଧ୍ୟ ମିଳିଥାଏ ମୌନି ଅମାବାସ୍ୟାରେ। 144 ବର୍ଷ ପରେ ପ୍ରୟାଗରାଜରେ ଅନୁଷ୍ଠିତ ପୂର୍ଣ୍ଣ ମହାକୁମ୍ଭ ମେଳାର ଆଜିର ଦିନ ବହୁ ଗୁରୁତ୍ୱପୂର୍ଣ୍ଣ। ମାଘ ମାସର ଅମାବାସ୍ୟାକୁ ମୌନି ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ବୋଲି କୁହାଯାଇଥାଏ। ମୋଟ 5 ଗୋଟି ସାହି ସ୍ନାନ ମଧ୍ୟରୁ ଆଜିର ସ୍ନାନକୁ ସବୁଠୁ ପବିତ୍ର ବୋଲି ବିବେଚନା କରାଯାଇଥାଏ। ଏଦିନ କୁମ୍ଭମେଳାର ପବିତ୍ର ସଙ୍ଗମ ସ୍ଥଳରେ ବୁଡ଼ ପକାଇ ଦାନ ଧର୍ମ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅନେକ ଧାର୍ମିକ ବ୍ୟକ୍ତି ଏଦିନ ତ୍ରିବେଣୀ ସଙ୍ଗମରେ ସ୍ନାନପୂର୍ବକ ମୌନବ୍ରତ ପାଳନ କରିଥାନ୍ତି ଏବଂ ଯେଉଁ ମାନ୍ୟତା ରହିଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୌନି ଅମାବାସ୍ୟାରେ ବ୍ୟକ୍ତିଙ୍କର ମନ ଓ ଭାବର ଦେବତା ଚନ୍ଦ୍ର ଦେଖାଯାଆନ୍ତି ନାହିଁ ଏବଂ ଅପେକ୍ଷାକୃତ ଦୁର୍ବଳ ରହିଥାନ୍ତି। ମୌନି ଅମାବାସ୍ୟାର ମାହାତ୍ମ୍ୟ। ମୌନି ଅମାବାସ୍ୟା ପବିତ୍ର ମହାକୁମ୍ଭର ଦ୍ୱିତୀୟ ସାହି ସ୍ନାନ ବୋଲି କୁହାଯାଇଥାଏ। ପବିତ୍ର ମୌନି ଅମାବାସ୍ୟାରେ ପିତୃପୁରୁଷ ତର୍ପଣର ରହୁଛି ବିଧି। ଏହାଦ୍ୱାରା ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ପିତୃପୁରୁଷ ନିଜର ଉତ୍ତର ପିଢ଼ିଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତର୍ପଣ ଦାନ ଧର୍ମ କଲେ କୁଣ୍ଡଳୀ ଦୋଷରୁ ମୁକ୍ତି ମିଳିଥାଏ। ମୌନବ୍ରତ ଧାରଣ କଲେ ବାକ୍ ସିଦ୍ଧି ପ୍ରାପ୍ତ ହୋଇଥାଏ। ତର୍ପଣ ଦାନ ଧର୍ମ କରାଯାଇଥାଏ। ଆଜିର ଦିନରେ କୁଣ୍ଡଳୀ ଦୋଷ ଯାହା ରହିଥାଏ ସେଥିରୁ ମୁକ୍ତି ମିଳିଥାଏ ତର୍ପଣ ଏବଂ ଦାନ ଧର୍ମ କଲେ। ଏହି ଦିନରେ ମୌନବ୍ରତ ଧାରଣ କଲେ ବାକ୍ ସିଦ୍ଧି ପ୍ରାପ୍ତ ହୋଇଥାଏ, ଇଏ ବିଶ୍ୱାସ ରହିଛି। ମୌନବ୍ରତର ଅର୍ଥ ଆତ୍ମଚିନ୍ତନ, ଧ୍ୟାନ ଏବଂ ଭଗବାନଙ୍କୁ ସ୍ମରଣ କରିବା। ପୌରାଣିକ ମାନ୍ୟତା ଅନୁଯାୟୀ ଏ ଦିନରେ ମନୁ ଋଷିଙ୍କର ଜନ୍ମ ହୋଇଥିଲା, ଯାହା ପୌରାଣିକ ମାନ୍ୟତା ରହିଛି। ମନୁ ଋଷି ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଏବଂ ଏ ମୌନି ଅମାବାସ୍ୟା ଖୁବ୍ ସ୍ୱତନ୍ତ୍ର ବୋଲି କୁହାଯାଇଥାଏ। ଏବଂ ଆଜିର ଦିନରେ ଯଦି ଦାନ ଧର୍ମ କରୁଛନ୍ତି ତାର ଫଳ ନିହାତି ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଆଜି ଯେତେବେଳେ ମୌନି ଅମାବାସ୍ୟା ବିଷୟରେ ଆମେ ଆଲୋଚନା କରୁଛେ, ଏ ମୌନି ଅମାବାସ୍ୟାରେ ଲୋକମାନେ ବିଶେଷ ଭାବରେ ଧ୍ୟାନ କରିଥାନ୍ତି, ଈଶ୍ୱରଙ୍କୁ ଆରାଧନା କରିଥାନ୍ତି ଏବଂ ବିଶ୍ୱାସ ରହିଛି କି ବୁଡ଼ ପକାଇଲେ ଯେଉଁ ପାପ ରହିଛି ସେ ପାପରୁ ମୁକ୍ତି ମିଳିଥାଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଏ ମୌନି ଅମାବାସ୍ୟା ଖୁବ୍ ସ୍ୱତନ୍ତ୍ର ଏବଂ ଯେତେବେଳେ ମହାକୁମ୍ଭ ମେଳାରେ ମୌନି ଅମାବାସ୍ୟାର ଆୟୋଜନ କରାଯାଉଛି ତା ମଧ୍ୟ ଖୁବ୍ ସ୍ୱତନ୍ତ୍ର ବୋଲି କୁହାଯାଇଥାଏ। ମୌନି ଅମାବାସ୍ୟାର କ'ଣ ରହୁଛି ଏହାର ଗୁରୁତ୍ୱ, ଏ ହେଉଛି ପ୍ରଶ୍ନ। କାହିଁକି ପାଳନ ହୋଇଥାଏ ମୌନି ଅମାବାସ୍ୟା? ଏ ମୌନି ଅମାବାସ୍ୟା ପାଳନ ପଛର କାରଣ କ'ଣ ରହୁଛି? କ'ଣ ପାଇଁ ଏହାକୁ ପାଳନ କରାଯାଇଥାଏ? ମାଘ ମାସରେ ପଡୁଥିବା ଅମାବାସ୍ୟାରେ କ'ଣ ଫଳପ୍ରାପ୍ତି ହୋଇଥାଏ? ଏକଥା ମଧ୍ୟ ମନରେ ପ୍ରଶ୍ନ ଆସୁଛି। ସାହି ସ୍ନାନ କ'ଣ? କ'ଣ ପାଇଁ ଏହାକୁ ସାହି ସ୍ନାନର ମାନ୍ୟତା ଦିଆଯାଇଛି? ଏହା ପଛରେ ତାତ୍ପର୍ଯ୍ୟ କ'ଣ ରହୁଛି? ମୌନି ଅମାବାସ୍ୟାରେ ଅମୃତ ସ୍ନାନର ଯୋଗ କ'ଣ ରହୁଛି? ଅର୍ଥାତ୍ ଯଦି ଅମୃତ ସ୍ନାନ ହେଉଛି ତାର ଯୋଗ କ'ଣ ରହୁଛି? କ'ଣ ପାଇଁ ପ୍ରୟାଗରେ ଆଜିର ଦିନରେ ସ୍ନାନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏ ବିଶ୍ୱାସ ରହିଛି? କ'ଣ ପାଇଁ ପ୍ରୟାଗରେ ଯଦି ଆମେ ସ୍ନାନ କରୁଛେ ଏଦିନ ପାପରୁ ମୁକ୍ତି ମିଳିଥାଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ? ଏଭଳି ଅନେକ ବିଶ୍ୱାସ ରହିଛି ମୌନି ଅମାବାସ୍ୟାକୁ ନେଇ।
जनमानस की जो परेशानी है उसको हमें ध्यान में रखना चाहिए और परंपराओं को ध्यान में रखते हुए, क्योंकि भारतीय परंपराओं में संत का जो अस्तित्व है, संत का जो महत्व है, संत का जो कार्य है, वो जनमानस सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु मा कश्चित् दुःखभाग् भवेत्। हम सभी को भद्र देखें, सभी को भद्र, सभी के बारे में भद्र सुने, सभी के बारे में भद्र सोचें, उसको ध्यान में रखते हुए आज इस स्नान को वर्जित किया गया। इस स्नान को हमने स्नान करने से स्वयं को रोका और सभी अखाड़ों ने स्वीकृति दी और सब अखाड़ों ने इसको स्वीकार किया, तो हम बसंत पंचमी का स्नान धूमधाम से करेंगे।
आपने देखा होगा मौनी अमावस्या है और अमृत स्नान है, जिसको शाही स्नान के नाम से पहले जाना जाता था। और इस समय माना जाता है कि इस समय जो हमारे जो पितर दोष होता है और पितर दोष के लिए आज हम पितरों के लिए तर्पण करते हैं, दान करते हैं, पुण्य करते हैं और जो आज स्नान करता है उसको मोक्ष की प्राप्ति होती है। यश कीर्ति यम यम कामेत कामम, जो जो हम इच्छा करते हैं, जो जो हमें चाहिए उसकी इच्छा करने से हमें पुण्य का फल प्राप्त होता है, ऐसा माना गया है।